କରିବୁ। ଆଜି ଭଳିଆ ଦିନରେ ଯଦି ଠାକୁରଙ୍କ କାମରେ ଟିକେ ହାତ ନ ବାଜିବ, ତାହେଲେ ଆଜି ଭଳିଆ ଦିନଟାରେ କିଛି ଲାଭ ନାହିଁ ନା।
ଆଉ ଲାଭ ନାହିଁ।
ତ
ପ୍ରେସର କୁକର ବସେଇ ସାରିଲେଣି, ଟମାଟର ପକେଇନି ଡାଲିରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଟିକେ ମନ୍ଦିର ପଳେଇ ଆସିଥିଲୁ, କାରଣ ଆଜି ହେଉଛି ଗୋଟେ ସ୍ପେଶାଲ ଡେ ଆମ ପାଇଁ।
ଜୟ ଜଗନ୍ନାଥ।
ସେଥିପାଇଁ ଆଜି ସକାଳୁ ସକାଳୁ ଟିକେ ମନ୍ଦିର ପଳେଇ ଆସିଥିଲୁ। ଆଜି କ'ଣ ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ରୁହନ୍ତୁ, ନିହାତି ଜଣେଇବୁ ଆଜି କ'ଣ। ମନ୍ଦିର ଆସିଥିଲୁ, ଶିବ ମନ୍ଦିର। ଏଇଟା ହେଉଛି ଆମର ଏଇଠିକାର ଭୋଗର ମନ୍ଦିର। ମୁଁ ଦେଖେଇ ଦେଉଛି, ମନ୍ଦିର ପହଡ଼ ପଡ଼ିଗଲାଣି, 12ଟା ବାଜିଗଲାଣି। ଆମେ ଆସିଥିଲୁ, ବହୁତ ସମୟ ହେଲାଣି ଆସିଥିଲୁ। ପୂଜା ଫୂଜା ହେଲା ଭଲସେ ପୁରା, ଆଜି ପୁରା ବଢ଼ିଆ ମଜାରେ ପୂଜା ହେଲା।
ଜାଗାଟା କେତେ ବଡ ଦେଖ।
ଜାଗାଟା ପୁରା ବହୁତ ବଢ଼ିଆ ଜାଗା। ଶିବ ମନ୍ଦିର ମାନେ ଆମର ଏଇଠିକାର ଭୋଗର ଶିବ ମନ୍ଦିର, ସୁନ୍ଦରଗଡ଼ର। ଯେଉଁମାନେ ସୁନ୍ଦରଗଡ଼ରୁ ଏଇଠି ବିଲଙ୍ଗସ୍ କରୁଥିବେ, ସେମାନେ ଜାଣିଥିବେ, ବହୁତ ବଡ଼ ଶିବ ମନ୍ଦିର, ବହୁତ ବଡ଼ ଏରିଆ।
ସ୍ୱାଇଁ ବାବୁ ଆସି ଏଇଠି ପାଣି ଢାଳନ୍ତି।
ମୁଁ ଏଇଠି ବୋଲ ବମ୍ ଆସେ।
ବୋଲ ବମରେ ପାଣି ଢାଳନ୍ତି।
ବୋଲ ବମ୍ ମୁଁ ବେଦବ୍ୟାସ, ରାଉରକେଲା ବେଦବ୍ୟାସରୁ ପାଣି ଉଠାଏ, ଏଇଠିକି ଆଣିକି ଢାଳେ। ଦେଖନ୍ତୁ କେତେ ବଡ଼ ଏରିଆ, ମୁଁ ଆପଣମାନଙ୍କୁ ଦେଖାଉଛି।
ବାହାଘର ହୁଏ, ଭୋଜି ଫୋଜି ହୁଏ ସବୁ।
ବହୁତ ପ୍ରସିଦ୍ଧ ଶିବ ମନ୍ଦିର ଏଇଟା।
ଆଉ ଏଇ ଗଛଟା ମୁଁ ଜାଣିନଥିଲି ଆମ୍ବ ଗଛ ବୋଲି, ମୁଁ ଏବେ ଦେଖୁଛି।
ଇଏ ମୁଁ ବି ଏବେ ମାନେ ଆମ୍ବ ଗଛ ମାନେ ଦେଖନ୍ତୁ କେତେ ଆମ୍ବ ଫଳିଛି।
ମୁଁ ଏତେ ବର୍ଷ ହେଲାଣି ଆସୁଛି ସବୁବେଳେ।
ଆମ୍ବ ଫଳିଛି ମାନେ ଜବରଦସ୍ତ। ମୁଁ ଭାବୁଥିଲି ବରଗଛ।
ମୁଁ ଏତେ ବର୍ଷ ହେଲାଣି ସବୁବେଳେ ଆସୁଛି, ମୁଁ ଭାବୁଛି ବରଗଛ, ଏବେ ଦେଖିଲା ବେଳକୁ ଆମ୍ବ ଗଛ ଏଇଟା।
କାରଣ ଜଣା ନଥିଲା ଆଉ।
ସେଟା ଏଇଟା ବର ନା ଓସ୍ତ?
ଆଁ? ଏଇଟା ଓସ୍ତ ଗଛ।
ଏଇଟା ଓସ୍ତ ଗଛ।
ଏଇଟା ତ ଓସ୍ତ ଗଛ। ଭଲରେ ଭଲରେ ପୂଜା ହେଇଗଲା ଆଜି ସାଙ୍ଗମାନେ। ଆଉ ଅପେକ୍ଷା ନକରି ମୁଁ କହିଦେଉଛି, କାରଣ ଆଜି ଆମର ଆନିଭର୍ସରୀ, ବିବାହର ଆନିଭର୍ସରୀ। ସେଥିପାଇଁ ଆମେ ସକାଳୁ ଉଠି ଆଜି ପଳେଇ ଆସିଥିଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ ଆମ ଉପରେ, ଏମିତି ଆମ ବୈବାହିକ ଜୀବନ ଖୁସିରେ ଥାଉ। ଆପଣମାନେ ଟିକେ ଆଶୀର୍ବାଦ କରିବେ ଆମକୁ। ଆନିଭର୍ସରୀ ହେଇକି ବି ଘରେ ଆସି ତାର ରୋଷେଇ, ବାସନ ମଜା। ଆଜି ଏତେ ବଡ଼ ଦିନରେ ତୁ କ'ଣ ଏମିତି ଇଏ କରୁଛୁ ଯେ?
ଆଉ ରୋଷେଇ ଖାଇ ଉପାସ ରହିବ।
ହାଁ।
ଉପାସ ରହିବ, ଖାଇବନି କିଛି।
ଆକ୍ଚୁଆଲି ଯେବେଠୁ ମାନେ ଆକ୍ଚୁଆଲି ସାଧା ଲୋକମାନଙ୍କର ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ, ବାହାରେ ଖାଇ ହବନି, କେବଳ ମନ୍ଦିର କିମ୍ବା ଯୋଉଠି ପିଓର ଭେଜ ହଉଥିବ ସେଠି ଖାଇ ହବ। ତ ଆମେ ଯେହେତୁ ସାଧା ପାଟି, ଆଉ ବାହାରେ ଖାଇ ହେଲାନି କୋଉଠି, ଟିକେ ଲେଟ୍ ବି ହେଇଯାଇଥିଲା।
ବାହାରେ ଖାଇ ହେଲାନି ନୁହଁ, ସ୍ୱାଇଁ ବାବୁଙ୍କର ଫରମାଇଶ ହଉଛି ଭାତ, ଅରୁଆ ଭାତ, ଡାଲ ଫ୍ରାଏ କୁ ଦହି ବାଇଗଣ।
ଦହି ବାଇଗଣ ଟିକେ ଖାଇବି, ମୋର ଆଜି ଭାରି ଇଚ୍ଛା ଥିଲା, ମୋ ମ୍ୟାରେଜ ଆନିଭର୍ସରୀ ମୁଁ ଦହି ବାଇଗଣ କରିକି ଘରେ ବସିକି ଟିକେ ଖାଇବି।
ସେଇଟା କହିବ, ସେଇଥିପାଇଁ ଖିଆ ହେଲାନି ବାହାରେ। ଘରେ ତୁ କର, ପୁରା ଅରୁଆ ଭାତକୁ ଭଲ କି ଡାଲ ଫ୍ରାଏ ଗୋଟେ ବନେଇଦବୁ ଆଉ ଦହି ବାଇଗଣ।
ଯାହା ହଉ, ଆନିଭର୍ସରୀ ତୁ ଏତେ କାମ କରୁଛୁ, ମତେ ଭାରି କଷ୍ଟ ଲାଗୁଛି ଦେଖିକି।
ହଁ, କରିଦେଲ ରୋଷେଇ ଟିକେ।
ରୋଷେଇ ମତେ ଆସେନି। ମୁଁ ଆଉ ସବୁ ଆସେ, କିନ୍ତୁ ରୋଷେଇ ଆସେନି। ଏବେ ମହାପ୍ରଭୁଙ୍କର କାମ ଚାଲିବ, ଆରମ୍ଭ ହେଇଯିବ ରୋଷେଇବାସ। ଖାଇ ପିଇ ପୁଣି କାମ କରିବୁ। ଆଜି ଭଳିଆ ଦିନରେ ଯଦି ଠାକୁରଙ୍କ କାମରେ ଟିକେ ହାତ ନ ବାଜିବ, ତାହେଲେ ଆଜି ଭଳିଆ ଦିନଟାରେ କିଛି ଲାଭ ନାହିଁ ନା।
ଆଉ ଲାଭ ନାହିଁ।
ତ
ପ୍ରେସର କୁକର ବସେଇ ସାରିଲେଣି, ଟମାଟର ପକେଇନି ଡାଲିରେ।
ଖାଲି ଟମାଟୋ ପକେଇନି। ମୁଁ ଦେଖାଉଛି ପୁଅ ଆସିକି ସିଆଡ଼ୁ କ'ଣ କରୁଛି। ଏଇଠି ଆପଣମାନେ ଭାବୁଥିବେ ଟି ସାର୍ଟଟା ପକେଇଛି। ଦେଖ, ସେଇଟା ପିନ୍ଧିକି ଯାଇଥିଲା ମୋ ସହିତ ମନ୍ଦିର। ଟି ସାର୍ଟଟା ପକେଇକି ଏଥିରେ ତାର ଏ ଗୁନୁଆ ନାଁ କ'ଣ?
ନା, ମୁଁ ତ ଜାଣିନି, କିନ୍ତୁ ଏଟା anime character.
Anime character.
କିନ୍ତୁ ନା, କିନ୍ତୁ ଏ କାର୍ଟୁନ ବାଲା ନୁହଁ, ଇଏ ମାନେ ନିଜ ନିଜ ଇମାଜିନେସନ ର ବାଲା।
ନିଜ ଇମାଜିନେସନ। ସେ ତାକୁ ଦେଖିକି, ତା ଏଇଟାକୁ ଦେଖିକି ସେ ତାର ଏଇଠି ବନଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ତାର ଏଇ ଆର୍ଟଟି କେମିତି ଲାଗୁଛି। ମୋତେ କିନ୍ତୁ ଭଲ ଲାଗୁଛି। ହେଲା, ସାର୍ଟ ଖୋଲା ହେଇଛି, ସାର୍ଟ ସେଇଠି ପଡ଼ିଛି। ଏ ମହାପ୍ରଭୁଙ୍କର କାମ ଚାଲିଛି। ମହାପ୍ରଭୁ, ଏଇ ଦୁଇଟା ମହାପ୍ରଭୁ ଆମର ରେଡ଼ି ହେଇଯାଇଛନ୍ତି। ଆଜି ପଳେଇବେ, ଆଜି କିମ୍ବା କାଲି ସକାଳେ ପ୍ୟାକିଂ ହେଇକି ପଳେଇବେ। ଗୋଟେ ବର୍ଡ ଡିଜାଇନ ପଶାପାଲି ଆଉ ଗୋଟେ ଫ୍ଲାୱାର ଡିଜାଇନ, ମାନେ ଏଇଟା ସ୍କୋୟାରର। ଏଇ ଦୁଇଟା ମହାପ୍ରଭୁ ପଳେଇବେ ଆଜି କି କାଲି ଭିତରେ। ପ୍ରଭୁ ଭଲ ରେଜିନ୍ ବି ହେଇଛି। କାଲି ରାତିରେ ଏଇଟା କରିଥିଲୁ, ଭଲ ରେଜିନ୍ ବି ହେଇଛି। ମହାପ୍ରଭୁଙ୍କର କାମ ଚାଲିଛି। ଖାଇ ପିଇ ସାରି ସୋନା ତାର ବସିଗଲା ମହାପ୍ରଭୁଙ୍କ କାମରେ। 12 ଇଞ୍ଚ ବୋର୍ଡ଼ରେ ମହାପ୍ରଭୁଙ୍କ କାମ ହେଉଛି।
ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧୁଛି ମୋର, କଣ ପାଇଁ କେଜାଣି।
ଜାଣି ଟିକେ ରେଷ୍ଟ ନେଇଯାଉ।
ମୁଣ୍ଡ, ଆଖି ପାଖି ପୁରା ଏଇ ଡୋଳା ଫୋଳା ପୁରା ବିନ୍ଧୁଛି ଭାଇ।
କାଇଁ?
ଥଣ୍ଡା ରହିଛି।
ଥଣ୍ଡା ନା?
ଯୋଉ ଶୁଆ ହଉଛି ରାତିରେ, ଯୋଉ ଲଗେଇ ଦଉଛ, ବାତ୍ୟା ହଉଛି ଯୋଉ ରାତିରେ ଘରେ।
ନା, ସେଇଥିପାଇଁ ନୁହଁ। ଆକ୍ଚୁଆଲି 3 ଦିନ ହେଲାଣି ବର୍ଷା ହେଉଛି। ଆକ୍ଚୁଆଲି ସାଙ୍ଗମାନେ, 3 ଦିନ ହେଲାଣି ବର୍ଷା ହେଉଛି, ସେଥିପାଇଁ ଥଣ୍ଡା ଟିକେ ତା କୁଲର ଫୁଲର ଲାଗିଲା, ଥଣ୍ଡା ଟିକେ ହେଇଯାଇଛି ମୋତେ ଯାହା ତୋତେ ଲାଗୁଛି ଆଉ ନାଇଁ।
ହଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପ୍ରବଳ।
ଆଜି ଖାଇ ପିଇ ସାରି ପୁରା ବାଡ଼ିଆ ଅରୁଆ, ଡାଲ ଫ୍ରାଏ, ଦହି ବାଇଗଣୀ, କାକୁଡ଼ି ସାଲାଡ଼, କେତେ କ'ଣ ତାକୁ ଖାଇ ଦେଇକି ସୋନା ତାର ମହାପ୍ରଭୁଙ୍କ କାମ କରୁଛି, ମୁଁ ଯାଉଛି ଗୋଟେ ମହାପ୍ରଭୁଙ୍କର ରେଜିନ୍ କରିବାର ଅଛି, ରେଜିନ୍ କରିବି। ଆଜି ଭଳିଆ ଦିନରେ ଯଦି ଠାକୁରଙ୍କ କାମ ଟିକେ ନହେଲା, ମନଟା ଜମା ଭଲ ଲାଗୁନି।
ସେଇଆ।
ଆଜି କାମ ହେଇଗଲେ ଠାକୁରଙ୍କର, ଏମିତି କିଛି ଛୁଟି ଫୁଟି ନାହିଁ ଠାକୁରଙ୍କ କାମରେ। ଯେଉଁ କଥାରେ ଅଛି, ଯେଉଁ କାମରେ ଆପଣଙ୍କୁ ଖୁସି ମିଳୁଛି ସେଇ କାମରେ କୌଣସି ଛୁଟି ନେବା କଥା ନୁହଁ। ଆଉ ଛୁଟି ନେଇଯିବ, ମୁଁ 8 ଦିନ ଛୁଟି ନେଇଯିବି, ତାପରେ କାମରୁ ଆସିଲା ପରେ ଭାବିବି ଯେ ଛୁଟିରୁ ଆସିଲା ପରେ ଭାବିବି ଏ ହେ ପୁଣି କାମ କରିବାକୁ ପଡ଼ିବ।
ନାଇଁ, ଠାକୁରଙ୍କ କାମର ଛୁଟି କଣ?
ସେଇ ନାହିଁ।
ଦେଖ, ମନ୍ଦିରରେ ଯୋଉ ପୂଜକ ପୂଜୁଛନ୍ତି, ବ୍ରାହ୍ମଣ ତାଙ୍କର ଛୁଟି ଅଛି?
ହଁ, ତାଙ୍କର ଛୁଟି ନାହିଁ।
ସେ କହିବେ ମୁଁ ତ ସବୁଦିନ ପୂଜୁଛି, ଏତେ ଇଏ କରୁଛି, ଆଜି ଗୋଟେ ଦିନ ଛୁଟି ନେଇଯିବି।
ଠାକୁର କହିଛନ୍ତି ବା। କର୍ମ ହିଁ ଭଗବାନ।
ଏମିତି ହେଇପାରିବ?
ଠାକୁର କହିନାହାନ୍ତି?
ନାଇଁ, ମୁଁ ଯୋଉ କଥାଟା କହିଲି କହୁନ।
ହଁ।
ଯୋଉ ବ୍ରାହ୍ମଣ ନନା ଯୋଉ ସେମାନେ କହିବେ କି ନା, ମୁଁ ତ ସବୁଦିନ ପୂଜୁଛି, ଏତେ ଦିନ ସବୁଦିନ ମୋର କାମ କରୁଛି, ମୁଁ ଆଜି ଗୋଟେ ଦିନ ଛୁଟି ନେଇଯିବି।
ନା, ସେମିତି କଣ ହେଇପାରେ? ତାଙ୍କର ଛୁଟି ନାହିଁ।
କଣ ତା ମାନେ କଣ ଠାକୁର ଅପୂଜା ରହିବେ କି?
ସେମିତି ହେଇପାରିବନି। ନା।
ସେମିତି।
ସେଇଭଳିଆ ଠାକୁର କହିନାହାନ୍ତି କି, କର୍ମ ହିଁ ଭଗବାନ। ତମେ କର୍ମ କର, ଭଗବାନଙ୍କୁ ପାଇବ। ତ ଆମେ କର୍ମ କରିଚାଲିଛୁ। ଯଦି ଆମ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ନିଶ୍ଚିତ ଫଲୋ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।